ଭାଇ ଭଉଣୀ। ସ୍କୁଲରେ ଖରାବେଳ ଖାଇବା ଛୁଟି ଘଣ୍ଟି ବାଜିଲା। ପିଲାମାନେ ଲଞ୍ଚ ବାକ୍ସ ଧରି ପରସ୍ପର ସହିତ କଥାବାର୍ତ୍ତା ହେଇ ଖେଳ ପଡ଼ିଆ ଆଡ଼କୁ ଚାଲିଲେ। ଲୋରି ନାମକ ଛୋଟ ଝିଅଟିଏ ରାକ୍ଷୀଟିଏ ହାତରେ ଧରି ପାରିଜାତ ଗଛ ତଳେ ଠିଆ ହୋଇ ରହିଥିଲା ଏବଂ କିଛି ଦୂରରେ ଖେଳୁଥିବା ସାଙ୍ଗମାନଙ୍କୁ ଚାହିଁ ରହିଥିଲା। ପାରିଜାତ ଗଛ ମଧ୍ୟ କିଛି ଦୂରରେ ଖେଳୁଥିବା ସାଙ୍ଗମାନଙ୍କୁ ଚାହିଁ ଦେଖୁଥିଲା। ହଠାତ୍ ଲୋରି ବୋଲି ଯୋଉ ଝିଅଟି, ସେ କାନ୍ଦିବାକୁ ଆରମ୍ଭ କଲା। ସେ କାହାର ସ୍ୱର ଶୁଣିଲା। କୁନି ଝିଅ, ତୁମେ କାହିଁକି କାନ୍ଦୁଛ? ଲୋରି କାନ୍ଦ କାନ୍ଦ ହେଇ କହିଲା। କେଉଁଠାରୁ ଶବ୍ଦ ଶୁଭୁଛି ଜାଣିବା ପାଇଁ ବୁଲି ପଡ଼ି ଚାରିପଟକୁ ଚାହିଁଲା। ଆଖପାଖରେ କାହାକୁ ଦେଖିଲାନି। ଲୋରି କହିଲା, ମୋତେ କିଏ ଡାକୁଛି? ଦୟାକରି ମୁଣ୍ଡ ଉଠାଅ ଏବଂ ଉପରକୁ ଦେଖ। ମୁଁ ପାରିଜାତ ଗଛ, ତୁମେ ମୋର କୋଳରେ ଠିଆ ହୋଇଛ, ସ୍ୱରଟି ଉତ୍ତର ଦେଲା। ଏ କଥା ଶୁଣି ଲୋରି ଆଶ୍ଚର୍ଯ୍ୟ ହେଲା, କାନ୍ଦିବା ଭୁଲିଗଲା ଏବଂ ବିସ୍ମିତ ହୋଇ ଗଛ ଉପରକୁ ଚାହିଁଲା। ଗଛଟି କଥା କହୁଛି! ଲୋରି ଆଖି ବଡ଼ ବଡ଼ କରି କହିଲା, ହଁ ହଁ ଲୋରି, ମୁଁ ଗଛ ହିଁ କଥା କହୁଛି। କିନ୍ତୁ ତୁମେ କଥା କହିପାରନି, ଏହା କିପରି ସମ୍ଭବ? ଲୋରି ଆଶ୍ଚର୍ଯ୍ୟ ହେଇ ପଚାରିଲା। ଯଦିଓ ଆମେ ତୁମ ପରି କଥା କହିପାରୁନି, ଆମର ମଧ୍ୟ ଜୀବନ ଅଛି ଲୋରି। ଆମେ ତୁମର ବନ୍ଧୁ। ଆମେ ନିଶ୍ୱାସରୁ ଅଙ୍ଗାରକାମ୍ଳ ନଉ ଆଉ ଅମ୍ଳଜାନ ଛାଡୁ। ଆମେ ତୁମର ପରିବେଶକୁ ଶୀତଳ ରଖୁ। ଆମେ ସୂର୍ଯ୍ୟାଲୋକ ବ୍ୟବହାର କରି ଆମର ସବୁଜ ପତ୍ର ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରୁ ଏବଂ ବଡ଼ ହେଲା ପରେ ତୁମର ଖାଦ୍ୟ ଭାବରେ ବ୍ୟବହୃତ ହେଉ। ଆମେ ତୁମର ଭାଇ ଭଉଣୀଙ୍କ ପରି ତୁମର ସୁଖ ଦୁଃଖ ବାଣ୍ଟିଥାଉ। ଦୟାକରି ମୋତେ କହ, ତୁମେ କାହିଁକି କାନ୍ଦୁଛ? ସ୍ନେହ ବୋଳା କଣ୍ଠରେ ଗଛଟି କହିଲା। ଲୋରିର ମନେ ପଡ଼ିଗଲା ଯେ ସେ ଏପର୍ଯ୍ୟନ୍ତ କାନ୍ଦୁଥିଲା। ସେ କୋହଭରା କଣ୍ଠରେ କହିଲା, ଆଜି ରାକ୍ଷୀ ଉତ୍ସବ। ଦେଖ, ସମସ୍ତେ ମୋର ସାଙ୍ଗମାନେ କେତେ ଖୁସିରେ ଖେଳୁଛନ୍ତି। ସେମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ସେମାନଙ୍କ ଠାରୁ ଉପହାର ବି ପାଇବେ। ତୁମେ ମଧ୍ୟ ତୁମର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ମନ ଆନନ୍ଦ କର। କାହିଁକି ମନ ଦୁଃଖ କରୁଛ? ଗଛଟି ପଚାରିଲା। ସେଇଥିପାଇଁ ମୁଁ ବ୍ୟସ୍ତ ହଉଛି। ରାକ୍ଷୀ ବାନ୍ଧିବା ପାଇଁ ମୋର କେହି ଭାଇ ନାହାନ୍ତି, ଲୋରି ମନ ଦୁଃଖରେ କହିଲା। ଓ, ଏଇ କଥା! ତୁମ ପରି ସାନ ପିଲାମାନେ ସବୁବେଳେ ମନ ଖୁସିରେ ରହିବା ଉଚିତ। ସବୁଦିନ ତୁମେ ପିଲାମାନେ ଲଞ୍ଚ ବାକ୍ସ ଖୋଲି ମନ ଖୁସିରେ ଖାଅ, ଏକାଠି କଥାବାର୍ତ୍ତା କର ଏବଂ ଏକାଠି ମନ ଖୋଲି ହସୁଥାଅ। ମୁଁ ଏହା ଦେଖୁଥାଏ। ଏହା ଦେଖି ମୋ ମନ ମଧ୍ୟ ଖୁସି ହେଇଯାଏ। ତୁମେ ଖୁସି ହୁଅ, ମୋତେ ଖୁସି ଲାଗୁଛି। କିନ୍ତୁ ମୋର ଅସୁବିଧା ଦେଖ, ମୋର ରାକ୍ଷୀ ବାନ୍ଧିବା ପାଇଁ ଭାଇଟିଏ ନାହିଁ, ଲୋରି କହିଲା। ତୁମେ ରାକ୍ଷୀ ଆଣିଛ କି? ମୋତେ ଦେଖାଅ, ଗଛଟି କହିଲା। ଦେଖ, ଏଇ ରାକ୍ଷୀଟି ଆଣିଛି। ମୋର ଶିକ୍ଷକ କହିଥିଲେ ଯେ ପ୍ଲାଷ୍ଟିକ ବ୍ୟବହାର କରିବ ନାହିଁ। ତେଣୁ ମୁଁ ଦର୍ଜି ପାଖକୁ ଯାଇ ବଳକା କପଡ଼ା ନେଇ ରାକ୍ଷୀଟିଏ ତିଆରି କରି ଆଣିଛି, ଲୋରି କହିଲା ଏବଂ ରାକ୍ଷୀଟି ଗଛକୁ ଦେଖେଇଲା। ପାରିଜାତ ବୃକ୍ଷ ହସିଦେଇ କହିଲା, ମୁଁ ତୁମ ପାଇଁ ଅଛି। ମୁଁ ତୁମର ବଡ଼ ଭାଇ ବୋଲି ଭାବ। ଏ କଥା ଶୁଣି ଲୋରି ବେଶ ଖୁସି ହେଇଗଲା ଆଉ ଆନନ୍ଦରେ ଡିଆଁ ମାରି କହିଲା, ବାଃ, କି ଚମତ୍କାର! ହଁ, ମୁଁ ତମକୁ ରାକ୍ଷୀ ବାନ୍ଧିବି। ଶେଷରେ ରାକ୍ଷୀ ଉତ୍ସବ ପାଇଁ ମୋତେ ଗୋଟେ ବିଶାଳ ବଡ଼ ଭାଇ ମିଳିଲା। ଆଜିଠୁ ସବୁ ବର୍ଷ ମୁଁ ତମକୁ ରାକ୍ଷୀ ବାନ୍ଧିବି। ତାପରେ ସେ ଗଛ ମୂଳରେ ରାକ୍ଷୀଟି ବାନ୍ଧିବାକୁ ଚେଷ୍ଟା କଲା, କିନ୍ତୁ ଗଛର ମୂଳ ତ ବହୁତ ବଡ଼ ଥିଲା, ତେଣୁ ରାକ୍ଷୀର ସୂତା ପାଇଲାନି। ସେ ସାମାନ୍ୟ ନିରାଶ ହେଲା। ଗଛ ମଧ୍ୟ ଖୁସିର ସହିତ ଲୋରି କିପରି ଛୋଟିଆ ରାକ୍ଷୀଟି ବାନ୍ଧିବ ଚାହିଁ ରହିଥିଲା। କଣ କରିବାକୁ ହେବ ଲୋରି ମନେ ମନେ ଚିନ୍ତା କରୁଥିଲା। ଏତିକି ବେଳେ ଗଛଠାରୁ ଦୂରରେ ଖେଳୁଥିବା ପିଲାମାନେ ପରସ୍ପର ସହିତ କଥାବାର୍ତ୍ତା ହେଇ ତା ପାଖକୁ ଧାଇଁ ଆସିଲେ ଏବଂ କହିଲେ, ଲୋରି, ପ୍ରତିଦିନ ଆମେ ସବୁ ଏକାଠି ଖାଉ। ଆସ, ଆମେ ଅପେକ୍ଷା କରିଛୁ, ସାଙ୍ଗ ହେଇ ଖାଇବା। ପ୍ରଥମେ ମତେ ମୋର ଗଛ ଭାଇକୁ ରାକ୍ଷୀ ବାନ୍ଧିବାକୁ ଦିଅ। ଲୋରି ଏହା କହି ପୁଣି ଥରେ ଚେଷ୍ଟା କଲା। ବାଃ, ବଢିଆ! ଶେଷରେ ଲୋରିକୁ ଗୋଟେ ବଢିଆ ଭାଇ ମିଳିଲା, ପିଲାମାନେ କହିଲେ। ବ୍ୟସ୍ତ ହୁଅନି ଲୋରି, ଆମେମାନେ ତମକୁ ଖୋଜୁଥିଲୁ। ତମକୁ ଗଛ ତଳେ ଠିଆ ହୋଇଥିବା ଦେଖିଲୁ। ଆମ ସମସ୍ତଙ୍କ ପାଖରେ ରାକ୍ଷୀ ଅଛି। ସମସ୍ତଙ୍କର ରାକ୍ଷୀ ମିଶାଇ ବଡ଼ ରାକ୍ଷୀଟିଏ ତିଆରି କରିବା ଏବଂ ତାହାକୁ ଗଛରେ ବାନ୍ଧିଦେବା। ସେମାନେ ନିଜ ନିଜ ରାକ୍ଷୀ ଆଣି ଏକାଠି ମିଶି ଚମତ୍କାର ରଙ୍ଗୀନ ରାକ୍ଷୀଟିଏ ପ୍ରସ୍ତୁତ କଲେ। ସାଙ୍ଗମାନଙ୍କ ସାହାଯ୍ୟରେ ଲୋରି ପାରିଜାତ ଗଛକୁ ରାକ୍ଷୀ ପିନ୍ଧାଇ ଦେଲା। ଏବେ ଆସ ଦେଖିବା ଲୋରିର ଗଛ ଭାଇ କଣ ଉପହାର ଦେଉଛ ଦୁଷ୍ଟ ପିଲା କିଛି କହିଲେ। ସେମାନଙ୍କ କଥା ଶେଷ ହେବା ପୂର୍ବରୁ ପାରିଜାତ ଗଛ ବହୁତ କହିଲା, ତୁମେ ବହୁତ ଉନ୍ନତି କର। ଏହା କହି ପିଲାମାନଙ୍କ ଉପରେ ପୁଷ୍ପ ବର୍ଷା କଲା। ସବୁ ପିଲାମାନେ ଉତ୍କଣ୍ଠାର ସହ କହିଲେ, ଲୋରି, ତୁମର ବଡ ଭାଇ ଭାରି ଭଲ। ସେ ଆମକୁ ଉପହାର ସ୍ୱରୂପ ପାରିଜାତ ଫୁଲ ଦେଇଛନ୍ତି। ଗଛଟି ଆନନ୍ଦରେ ଖେଳୁଥିବା ପିଲାମାନଙ୍କୁ ଦେଖି ଆନନ୍ଦିତ ହେଲା ଏବଂ ଧୀର ପବନରେ ଆନନ୍ଦରେ ଝୁଲୁଥିଲା।